ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମର ମାଛ ଆସିଗଲାଣି। ଏଇଟା ହେଉଛି ଭାକୁର, ତା ମୁଣ୍ଡରୁ ଜଣାପଡ଼ୁଛି ଭାକୁର। ଏଇଟା କିନ୍ତୁ ଅଲଗା, ଏଇଟା ତା ମୁଣ୍ଡଟା ହେଉଛି ଗୋଜିଆଟେ, ଏଇଟା ଦେଖନ୍ତୁ ଚେପେଟା, ଦୁଇଟା ଯାକ ଅଲଗା ପୁରା। ଧୁଆ ଧୋଇ କରିଦେବା। ମାଛ କଟା ସରିଲା। ଏଇ ଆସେ। କ'ଣ ଖୋଜୁଥିଲ? ଫ୍ରି ଫାୟାର ଭୂଇଁଆ। ହଁ, ଦେଖିଆ ହସ। ଆଉ ଏଠି ବିରି ଚାଉଳ ଯୋଡ଼େ ବତୁରା ହେଇଛି, ପିଠା ହବ ରାତିକି। ଏଇନୁ ମାଛ ଭଜାକୁ ପଖାଳ ଖାଇବେ ସାହୁ ବାବୁ, ଆଉ ରାତିକି ଚକୁଳି ପିଠାକୁ ମାଂସ ଖାଇବେ। କ'ଣ କହୁଛ? ହଉ ସାହୁ ବାବୁ, ଲାଇନ୍ ଆସିଲାନି। କାଲି ଆମର ଏମିତି ମେଘ ପବନ ହେଇଛି, ଲାଇନ୍ ନାହିଁ ଘରେ। ନା, ଫ୍ୟାନ୍ ବୁଲୁନି। ହଉ, ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ, ଚାଲି ଗାଧେଇବି। ଆଉ ଏପଟେ ବାଡ଼ିରୁ ସଜନା ଶାଗ ଆସିଥିଲା, ବଛା ହେଇକି ଥୁଆ ହେଇଛି, ସେ ଭଜା ହେବ, ମାଛ ରନ୍ଧା ହେବ, ଆଉ ଦେଖିକି ଯାହା ହେବ। ତ ସାଙ୍ଗମାନେ, ଫାଇନାଲି ଗାଧୁଆ ପାଧୁଆ ସରିଗଲା। ଏବେ ଆସିଲି ହାରି ପୁଣି କିଚେନକୁ। ଚାଲିଲି, ମାଛ ଧୋଇକି ରଖିଥିଲି ଆଉ ଭାଜି ନେବା। ଆଉ ସାହୁ ବାବୁ ମାଛ ଭଜା ପଖାଳ ଭାତ ଖାଇବେ, ଆଉ ପୁଣି ମାଛ ଝୋଳ ହେଲେ ପିଲାମାନେ ସେ ଖାଇବେ। ବିରି ଚାଉଳ ବତୁରେଇଥିଲି, କିନ୍ତୁ ସେଇଟା ରାତିକି କରିବି, ଏବେ କରିବିନି। ଆଉ ଶାଗ ଭାଜିଦେବି, ମାଛ ଝୋଳ କରିବି, ବାସ୍ ସେତିକି ଆଇଟମ୍ ଅଛି। ଆଜି ଖାସ କରିକି ସାନ ପୁଅର ଡିମାଣ୍ଡରେ ଆସିଛି। ବହୁତ ଦିନ ହେଲା ମାଛ ଆସିନଥିଲା। ସେ କହିଲା, କାଲିଠୁ କହିଲାଣି ବାବାଙ୍କୁ ଯେ ମା ବାବା, ମୁଁ ମାଛ ଖାଇବି। ତା ପାଇଁ ନେଇକି ଆସିଛନ୍ତି। ସେ କ'ଣ କରୁଛି ଚାଲନ୍ତୁ ଦେଖେଇବି। ଆମର ତ ଲାଇନ୍ କଟୁଛି ଆସୁଛି, ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦି ସାରିଦେବା। କ'ଣ ଚାଲିଛି? ଖଟ ଭଙ୍ଗା ଦେଖିଆ, ଖଟ ଭାଙ୍ଗିବ, ଭାଙ୍ଗି। ଏଇ, ତମେ କ'ଣ କରୁଛ? ହେଁ, ସେ ବାଇଆ ହେଇଗଲେଣି ଇନଷ୍ଟାଗ୍ରାମ ପ୍ରେମରେ। ସାହୁ ବାବୁ, ସାହୁ ବାବୁ ଡାକିଲେ ପାଉଣା ମିଳିବ। ଦିଅ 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 ଦେଖିଆ। ତମେ କ'ଣ କିଛି କହୁନ? ସମସ୍ତେ ପଚାରୁଛନ୍ତି।
ମୁଁ କଣ କହିବି?
ତମେ କ'ଣ କହିବ? ତମେ ଲାଜାଉନ, ତମେ ଲାଜାଉନ। ଇସ୍ ଇସ୍, ରଙ୍ଗ ଗୋଟେ ଲୋକ ଯେ କିଛି କହିବେନି। ସମସ୍ତେ କହିଛନ୍ତି ଆମର କ'ଣ ମ୍ୟାରେଜ କେମିତି ହେଇଥିଲା, ଆଉ କହିବ। ଆଉ ତମେ କହିବ? ଏଁ, ଇସ୍, ଦେଖିଆ। ଆଉ କହିବ କି ନାହିଁ? ମେସେଜ ଆସିଥିଲା। ଏଇଟା ପାଟିରେ ତରଭୁଜକୁ ଦେଇଛ। ମୁଁ କ'ଣ ପଚାରୁଛି କୁହ। ଭଲ ଆସିଛି। ତରଭୁଜ ଦେଇକି ଫଟୋ ଉଠେଇଛନ୍ତି ଯେ ଦେଖାଯାଉଛି ଯେମିତି ଖତେଇ ହେଲା ଭଳିଆ, ଜିଭରେ କ'ଣ ଗୋଟେ ଲଗେଇକି। କ'ଣ କହୁଛ? ମୋ ନାଣ୍ଡୁଲି ଏରା ଗାଢ଼ ଆସିଛି। ଆରେ, ଦବ କି ନାହିଁ? ଅପଡେଟ୍ ଦବ କି ନାହିଁ? ତମ ମ୍ୟାରେଜ ବିଷୟରେ କହିବ କି ନାହିଁ? ମୁଁ କେମିତି କହିବି ଏକୁଟିଆ? ଅଧା ବେରା ତମର ମୋର। ଆଉ କୁଆଡ଼େ ପଳେଇଲ? ଏଇ ଏଇ, ଝାଡ଼ୁ ଧରିକି ଉଠୁଛ। ଆରେ, ଗଲା ହରି ବଲଟା କୋଉଆଡ଼େ ଗଲା? ଡ୍ରେନ୍କୁ ମାରିଲା ବଲ୍ ସିଧା ଡ୍ରେନ୍ରେ। ମୁଁ ଏପଟେ ମାଛ ଛାଡ଼ି ଦେଇକି ଆସିଛି ରେ ପୁଅ, ମୋ ମାଛ ବିଲେଇ ଖାଇଦେବ। ମତେ ମାରୁଥିଲୁ? ଆମର ଭଲ ପୁଅ ଆଉ ମତେ ବଲ୍ ମାରୁଛି। ଏ ଡ୍ରେନ୍ଟା ହେଲା ଯେ ଯାହା ଜିନିଷ ଆସୁଛି ହି ଗନ୍ଧେଇବ। ଏ ବାଁ ହାତରେ ଧରିକି ଆଣ ହାରି। ସେଇଠି କାଗଜଟା ପଡ଼ିଛି। ଏଇ, ମୋ ଉପରକୁ ପକାନି। ହଉ, ତ ମୋର ଏଇ ଭିତରେ ଭାତ ବି ବସିଗଲାଣି, ଚାଉଳ ପକେଇ ଦେଇଛି, ଭାତ ଫୁଟିବା ଉପରେ।
ଆଉ ମସଲା ବି ରେଡ଼ି କରିଦେଲିଣି। ଏଇଟା ପୋଡ଼ାପୋଡ଼ି କରିବି ବୋଲି ରଖିଛି ସାହୁ ବାବୁଙ୍କ ପାଇଁ। ଟମାଟୋ, ବାଇଗଣ ଏଇଟା ସବୁ ପୋଡ଼ା ହେବ। ଆଉ ମାଛ ପାଇଁ ମସଲା କରିଦେଲିଣି। ଆଉ ଶାଗ ତ ବଛା ହେଇକି ରହିଛି। ଶାଗ ପାଇଁ କେବଳ ରସୁଣ ଯୋଡ଼େ ଛଡ଼ା ହେବ, ଆଳୁଟା କଟା ହେବ, ମାଛରେ, ମାଛ ଝୋଳରେ ଦିଆହେବ। କ'ଣ ପିଉଛ? ଇସ୍, ଏନର୍ଜି ଡ୍ରିଙ୍କ। ହଁ, ଆଜି ମାଛ ଝୋଳ କିଏ ଖାଇବ? ହେ, ମାଛ ଝୋଳ ଏଇଟା ଏନର୍ଜି ଲାଗୁଛି। ହଉ, ପି। ଆଉ ତ ସବୁ କାମ ତ ସରିଲା, ରେଡ଼ି କରିସାରିଲିଣି ସବୁ। ଓ, ତା ଭିତରଟା ହଁ ନାଲିଆ ନାଲିଆ ଦିଶୁଛି। ହଉ, ପି। ଆଉ ଏଠି ରାତିର ଯେଉଁ ଅଣ୍ଡା ଝୋଳ ଥିଲା ଆଉ ସନ୍ତୁଳା ଟିକେ ଥିଲା, ତ ସନ୍ତୁଳା ମୁଁ ଖାଇଦେବି। ଝୋଳ ରଖିଦେବି ବୋଉଙ୍କ ପାଇଁ। ଏଇନା ମୋତେ ବିଲକୁଲ ବି ମସଲା ମସଲି ଖାଇବାକୁ ଇଚ୍ଛା ହେଉନି। ଆଉ ସନ୍ତୁଳା ଅଛି, ଟିକେ ଗୋଟେ ପଟ ରୁଟି ଖାଇଦେବି। ଖାଇଦେଇକି ଆଉ ସବୁ ଏତେ ଯୋଗାଡ଼ ହେଇସାରିଲାଣି, ତାପରେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବି। ଆଉ ମାଛ ବି ଏଠି ଘୋଡ଼େଇକି ଥୋଇଛି। ଏପଟେ ତ ଝୋଳ ହେଇ ଯେଉଁ ମସଲା ରେଡ଼ି କରିଦେଇଛି। ତ ଗୋଟେ ସାଇଡ଼୍ରେ ମାଛ ଭାଜିବି, ଗୋଟେ ସାଇଡ଼୍ରେ ମାଛଟାକୁ ଝୋଳ କରିଦେବି। ବାସ୍, ମୋର ବହୁତ କମ୍ ସମୟ ଭିତରେ ଏମିତି ଯୋଗାଡ଼ କରି ରଖିଦେଲେ କମ୍ ସମୟ ଭିତରେ ସବୁ ଆରାମରେ ସୁରୁଖୁରୁରେ ହେଇଯିବ। ତେବେ ଚାଲି ଫାଷ୍ଟ ଟିକେ ଖାଇଦିଏ। ତ ସାଙ୍ଗମାନେ, ୟା ଭିତରେ ମାଛ ଭଜା ବି ମୁଁ ବସେଇ ଦେଲିଣି। ସାହୁ ବାବୁଙ୍କ ପାଇଁ ଫାଷ୍ଟ ପୁରା ଲାଲ ଲାଲ କରିକି ମାଛ ଭଜା ହେଉଛି। ଆଉ ସେ ପଖାଳରେ ଖାଇବେ, ଏମିତି କଡ଼କ ଭାଜିଦେଲେ ତାଙ୍କୁ ପସନ୍ଦ। ଆଉ ଲାଇନ୍ ବି ନାହିଁ ଯେ ଭାତଟା ଏଠିକି ଆଣିଲି। ଭାବିଥିଲି ମାଛ ଏପଟେ ଭାଜୁ ଭାଜୁକା ସେପଟେ ମାଛ ଝୋଳ ବସେଇଦେବି ବୋଲି, କିନ୍ତୁ କାଲିଠୁ ମେଘ ପବନ ଘଡ଼ଘଡ଼ିକୁ ଦେଖନ୍ତୁ କିଏ ଅନଉଛି। ତ ସେ ଗାଧଉଛି, ଗାଧେଇକି ଏଇଟା ପିଉଛି। ମେଘ ପବନ ଘଡ଼ଘଡ଼ିକୁ ଲାଇନ୍ ଖାଲି ଯାଉଛି ଆଉଛି, ଆଉ ସେଥିପାଇଁ ଏଟାରେ ବସେଇ ଦେଇଛି। ଭାତ ହେଲା ପରେ ଯାଇକି ମାଛ ଝୋଳ ହେବ। ଓ, ଏତକ ପିଇଦେବୁ। ଏଇଟା ତ ଥିଲା, ଏକାଥରେ ରଖିକି କଡ଼େଇରେ ବତୁରେଇ ଦେଇଥିଲି। ଆଉ ରୁଟି ହେଇ ଉପରେ ଥୋଇଛି, ନେଇଯାଅ। ତ ସାଙ୍ଗମାନେ ଦେଖନ୍ତୁ, ଗରମ ଗରମ ମାଛ ଝୋଳ ଏବେ ରେଡ଼ି କରିକି ସାଙ୍ଗେ ସାଙ୍ଗେ ଓହ୍ଲେଇଲି। ଆଉ ତ ଏଇଟା ବି ରେଡ଼ି ହେଇଗଲା। ଏପଟେ ଶାଗ ବି, ସଜନା ଶାଗ ଯେଉଁ ଭାଜି ଦେଇଥିଲି, ତ ସିଏ ବି ରେଡ଼ି। ଭାତ ବି ଏପଟେ ରନ୍ଧା ହେଇକି ସରିଲାଣି। ତ ସବୁ କାମ ସରିଲା। ଆଉ ପୋଡ଼ାପୋଡ଼ି କରିବି ବୋଲି ଟିକେ ରଖିଛି ଯେ ଏଇଟା ଖାଇଲା ବେଳକୁ ଗରମ ଗରମ ପୋଡ଼ାପୋଡ଼ି ହେବ, କାହିଁକିନା ପଖାଳକୁ ଗରମ ଗରମ ପୋଡ଼ାପୋଡ଼ି ତା ଟେଷ୍ଟ ଟିକେ ନିଆରା। ତ ଏଇଟା ଖାଇଲା ବେଳକୁ ସାହୁ ବାବୁ ଯେତେବେଳେ ଗାଧେଇବେ, ସାଙ୍ଗେ ସାଙ୍ଗେ ସେ ପୋଡ଼ିବି, ସେ ଆସିଲେ ଚକଟା ଚକଟି କରିକି ଖାଇବେ। ଆଉ ତ ଝୁନା ଦିଦି ମୋତେ କହିଥିଲେ ଯେ ସାହୁ ବାବୁଙ୍କର ଝିଅ ପିଲାଙ୍କ ଭଳିଆ ଟିକେ ପାଣି, ମାନେ ପାଗ ପାଣି ଦରକାର। ହଁ ଦିଦି, ତାଙ୍କର ଯାହା ହେଲେ ବି ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଟିକେ ଦରକାର, ନହେଲେ ଟମାଟୋ ପାଗ ପାଣି ହେଇଗଲେ ବାସ୍ ତାଙ୍କର ହେଇଯିବ ସବୁ। ଆଉ ଆଇଁଷ ନହେଲେ ନାହିଁ ଟିକେ ପାଗ ପାଣି ଏମିତି ଦରକାର। ତ ମାଛ ଝୋଳ, ଶାଗ ଭଜା ହେଇଯାଇଛି, ଭାତ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ମାଛ ଆଣିଥିଲି କାଟିଥିଲି ଯେ ଅଳ୍ପ ଟିକେ ସେଥିରୁ ମାନେ ଯେଉଁ ମାଛର ଚର୍ବି ଆଉ ପୁଟା ସବୁ ଏମିତି ବାହାରିଥିଲା ଟିକେ ନାକୁ, ତ ଭାଜିକି ରଖିଦେଇଛି। ଆପଣ ତ ଜାଣିଛନ୍ତି ମୋର ଏଇଟା ପସନ୍ଦ। ଆଉ ତ ଏଥିରୁ ଟିକେ ମୁଁ ଖାଇବି, ଆଉ ବାକି ମାଛ ଝୋଳ ଫୋଳ ଏମିତି ସବୁ ରେଡ଼ି, ସମସ୍ତେ ଖାଇବୁ ପିଇବୁ। ଆଉ ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମର ସନ୍ଧ୍ୟା ପାଇଁ ବି ରୋଷେଇ ଚାଲିଲାଣି, କାହିଁକିନା ଦ୍ୱିପହରେ ଦେଖେଇଥିଲି, ତାପରେ ଖାଇ ପିଇକି ଟିକେ ଶୋଇପଡ଼ିଥିଲୁ, ଦେହ ଭଲ ନାହିଁ। ଆଉ କ'ଣ କହିବି? ଏପଟେ ସାହୁ ବାବୁ ବସେଇଛନ୍ତି ମାଂସ। ଆପଣମାନଙ୍କୁ କହୁଥିଲି ନା ଆଜି ମାଂସ ଚକୁଳି ପିଠା ପୁଣି ରାତିକି ହେବ ବୋଲି। ତ ଏଠି ମାଂସ ରନ୍ଧା ହେବ ବୋଲି ଆମର ପିଆଜ ବସିଛି, ପିଆଜ ଭଜା ଚାଲିଛି। ସାହୁ ବାବୁ ବନଉଛନ୍ତି ଆଉ ମୁଁ ତାଙ୍କର ହେଲ୍ପର ଅଛି। ଆଉ କ'ଣ? ଆଉ ଏପଟେ ରଖିଛି ଗୋଳଣି କରିକି, ତ ହାଣ୍ଡିଏ ଗୋଳଣି କରିଦେଇଛି। ଏଣୁ ଚକୁଳି ହେବ, ଚକୁଳି ମାଂସ। ଆଉ ସକାଳେ ତ ମାଛ ହେଇଥିଲା, ଚକୁଳି ଆଉ ମାଂସ ହେବ। ଆଉ କାଲି ପରିକି ଆଜି ବି ପୁରା ମେଘ ପବନ ଭର୍ତ୍ତି ପୁରା। ବୁଲୁନି। କାଲି କ'ଣ ହେଇଛି, ଯେଉଁ ମେଘ ଏମିତି ଘଡ଼ଘଡ଼ି ମାରିଲା, ଆମର ଫ୍ୟାନ୍ର କରେଣ୍ଟ କୁଆଡ଼େ ପଳେଇଛି। ମାନେ ଫ୍ୟାନ୍ଟା ବୁଲୁନି, ସବୁ ସୁଇଚ୍ କାମ କରୁଛି, ମୋ ରୁମ୍ର କେବଳ ଫ୍ୟାନ୍ ସୁଇଚ୍ଟା କାମ କରୁନି। ଆଉ ତ ଠିକ୍ ହେଇପାରିଲାନି। ନା, ମୁଁ ଲୁଣ ପକେଇନି, ତମ ପକା। ତ ଠିକ୍ ହେଇପାରିଲାନି, କେମିତି ଶୋଇବୁ ବୋଲି ଚିନ୍ତା ପଡ଼ିଛି। ଆଉ ସେପଟ ରୁମ୍ରେ ଶୋଉଥିଲୁ, ନହେଲେ ଏପଟେ ଆଉ ଗୋଟେ ପିଲାମାନଙ୍କ ରୁମ୍, ସେଇ ରୁମ୍ରେ ଆସିକି ଶୋଇବୁ। ଆଉ ସାହୁ ବାବୁ ତାଙ୍କର ବସେଇଛନ୍ତି ଚିକେନ୍।
ଆଉ ଦେଖନ୍ତୁ କି ଥଣ୍ଡା ପବନ ବାହାରେ, ବହୁତ ମଜା ଲାଗୁଛି। ପବନ କାହିଁରୁ କ'ଣ ହେଲାଣି, ଦେଖନ୍ତୁ କେମିତି ପତ୍ର ଫତ୍ର ହଲୁଛି। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ତ ବର୍ଷା ଆରମ୍ଭ ହେଇଗଲାଣି। ଆଉ ସାହୁ ବାବୁ କ'ଣ କରୁଛନ୍ତି, ଏଇଟା ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ ସାହୁ ବାବୁ, କ'ଣ କିଛି କହିବ କି? ପୁରା ଝାଳରେ ଗାଧେଇ ପଡ଼ିଲେଣି, ଗରମ ହେଉଛି। ବାସ୍, ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ସାହୁ ବାବୁ କ'ଣ କରୁଛନ୍ତି, ଏଇଟା ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି।